ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି କି ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହୁଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଏବଂ ଅଗଷ୍ଟ ମାସର କୁମ୍ଭ ରାଶିରେ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତର ଫଳ ରହିବ। ତାମାନେ ଶୁଭ ବି ହେବ ଏବଂ ଅଶୁଭ ମଧ୍ୟ ବି ଅଛି। ତାମାନେ 50-50 ଆପଣଙ୍କର ଏ ମାସ ଯିବ। ତା ସହିତ ମଧ୍ୟ ଆପଣ କର୍ମକ୍ଷେତ୍ର ଯଦି ଥିବେ, କୌଣସି କର୍ମକ୍ଷେତ୍ରରେ ଧୀରେ ଧୀରେ ସୁସ୍ଥ ହୋଇ ଆଗେଇବେ। ତାମାନେ ଆପଣ ଚାହୁଁଥିବେ ଶୀଘ୍ର ବଢ଼ିବା ପାଇଁ, କିନ୍ତୁ ହୁଏତ ସେତେ ସ୍ପିଡ଼ରେ ନ ବଢ଼ି ପାରନ୍ତି, କିନ୍ତୁ ଧୀରେ ଧୀରେ ଆପଣ ଆଗକୁ ବଢ଼ିବେ। ମନର ବଳ ହ୍ରାସ ପାଇବ। କୌଣସି ଏମିତି କିଛି ଜିନିଷ ହେବ ଯେଉଁଦ୍ୱାରା କି ମନୋବଳ ଆପଣଙ୍କର ଭାଙ୍ଗିଯିବ ବା ଆପଣ ମାଇଣ୍ଡ କନଫ୍ୟୁଜ୍ ରହିବେ ଏବଂ ଯେଉଁଦ୍ୱାରା କି ମନୋବଳ ଟିକେ କମ୍ ଦେଖାଯାଉଛି। ତେଣୁ ମନୋବଳକୁ ସବୁବେଳେ ଦୃଢ଼ ରଖନ୍ତୁ ଏବଂ ସବୁବେଳେ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସବୁ କାମରେ ଆପଣ ସଫଳ ହେବେ। ତା ସହିତ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଟିକେ ଦେହକୁ ଜଗିବା ସହିତ ଖାଇବା ପିଇବାକୁ ମଧ୍ୟ ବି ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ଖରାପ ସମସ୍ୟା ଯେମିତି ନ ଉପୁଜିବ। ତା ସହିତ ଯଦି ପାରିବେ, ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଶାରୀରିକ କାମ ବା ବ୍ୟାୟାମ ବା ଯୋଗ ଅଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ସବୁବେଳେ ଭଲ ରହିବ। ଆୟ ବ୍ୟୟ ସମ ଭାବରେ ଚାଲିବ। ଇନକମ୍ ଯେମିତି କରିବେ, ଖର୍ଚ୍ଚ ବି ସେମିତି କରିଦେବେ। ତେଣୁ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ, ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ଏବଂ ଯଦି ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରିନେବେ, ତାହେଲେ ମଧ୍ୟ ଆପଣଙ୍କର ଅତ୍ୟଧିକ ବ୍ୟୟ ମଧ୍ୟ ହେବ ନାହିଁ। ତା ସହିତ ଯଦି ଚାକିରିରେ କରିଥିବେ, ଚାକିରିରେ ବ୍ୟସ୍ତ ଭାବ ବା କାମର ଭାର ଏତେ ମାତ୍ରାରେ ରହିବ ଯେଉଁଦ୍ୱାରା କି ଆପଣ ଟିକେ ଚିଡ଼ଚିଡ଼ି ହେଇଯିବେ, ବିରକ୍ତି ହେଇଯିବେ। ତେଣୁ ଆପଣ ମନୋବଳକୁ ଯଦି ଷ୍ଟ୍ରଙ୍ଗ ରଖିବେ ବା ମାଇଣ୍ଡକୁ କନଷ୍ଟାଣ୍ଟ ରଖିବେ, ତାହେଲେ ଚାକିରିରେ ମଧ୍ୟ ସମସ୍ୟା ହେବ ନାହିଁ। ଯଦି ଚାକିରିର ସମସ୍ୟା ଆସୁଛି, ତାହେଲେ ଆପଣ ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ବର୍ତ୍ତମାନ ଚାଲିଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, ତେଣୁ ଆପଣ ଶନି ଭଗବାନଙ୍କ ଶରଣ ରହିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ମାଇଣ୍ଡ ମଧ୍ୟ କନଷ୍ଟାଣ୍ଟ ରହିବା ସହିତ ଚାକିରିରେ ମଧ୍ୟ ସମସ୍ୟା ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ମଧ୍ୟ ଫଳ ମିଳିବ। ତେଣୁ ବ୍ୟବସାୟରେ ମଧ୍ୟ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ଏବଂ ଯଦି ପରିଶ୍ରମ ଆପଣ ଅତ୍ୟଧିକ କରିବେ ବା ଅଧିକ ଟିକେ ସମୟ ପରିଶ୍ରମ କରିବେ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବ। ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ବି ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। କିନ୍ତୁ ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ ବା ସ୍ୱାମୀଙ୍କ ସହିତ ଯଦି ପାରିବେ ଟିକେ ବେଶୀ ସମୟ ଆଟାଚମେଣ୍ଟ ରୁହନ୍ତୁ ଏବଂ ଆପଣଙ୍କୁ ଭଲ ହେବ। ତା ସହିତ ଶାରୀରିକ ପ୍ରୋବ୍ଲେମ୍ ବା ଦେହ ଖରାପ ସମସ୍ୟା ମଧ୍ୟ ଏ ମାସ ଦେଖାଯାଉଛି। ତେଣୁ ଦେହକୁ ଆପଣ ଜଗନ୍ତୁ ବା ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଥଣ୍ଡା ଜାତୀୟ ଜିନିଷ ଟିକେ କମ୍ ଖାଆନ୍ତୁ। ମାଛ, ମାଂସ ବା ମାଦକ ଦ୍ରବ୍ୟ ଯଦି ଅତ୍ୟଧିକ ଖାଉଥିବେ, ତାକୁ ମଧ୍ୟ ଟିକେ କମ୍ କରନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ମଧ୍ୟ ହେବ ନାହିଁ। ତା ସହିତ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ବି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ। ଯେହେତୁ ଶନି ସାଢ଼େ ସାତି ପ୍ରଭାବ ଆପଣଙ୍କର ଅଲରେଡ଼ି ଅଛି, ଯେହେତୁ ଶନି ସାଢ଼େ ସାତି ଚାଲିଛି, ତେଣୁ ଦୁର୍ଘଟଣା ଜନିତ ସମସ୍ୟା ହେବ ହିଁ ହେବ। ତେଣୁ ସବୁବେଳେ ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, ସତର୍କ ହେଇ ଚଲେଇବେ ଗାଡ଼ି, ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ। ଯଦି ଆପଣ ମୋବାଇଲ ୟୁଜ୍ କରିବେ, ଗାଡ଼ି ଷ୍ଟାର୍ଟ କରି ଗୋଟେ ସାଇଡ଼୍ରେ ଛିଡ଼ା ହେଇ ମଧ୍ୟ କଥା ହୁଅନ୍ତୁ। ମୋବାଇଲ ୟୁଜ୍ କରି ମଧ୍ୟ ଆପଣ ଗାଡ଼ି ଚଲାନ୍ତୁ ନାହିଁ। ତା ସହିତ ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, ଯେହେତୁ ଦୁର୍ଘଟଣା ସମସ୍ୟା ଦେଖାଯାଉଛି। ତେଣୁ ଆପଣ ପ୍ରତ୍ୟେକ ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ବା ଶନିବାର ଦିନ ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ଏବଂ ସୋମବାର ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ଇନକମ୍ ସୋର୍ସ, କୌଣସି ନା କୌଣସି ସୂତ୍ରରେ ଇନକମ୍ ମଧ୍ୟ ଆପଣଙ୍କୁ ଆସିବ ଏବଂ ରୋଜଗାର ମଧ୍ୟ ଭଲ ହେଲେ କ'ଣ ହେବ, ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁ ରୋଜଗାର ଯେମିତି ଆସିବ, ଖର୍ଚ୍ଚକୁ ଯଦି ଟିକେ କଣ୍ଟ୍ରୋଲ କରିନେବେ, ତାହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତା ସହିତ ପାରିବାରିକ ଜୀବନ ମଧ୍ୟ କିଛିଟା ମଧ୍ୟ କଳହ କିମ୍ବା ଏମିତି ହେଇପାରେ, ଯେଉଁଦ୍ୱାରା କି ମନ ମଧ୍ୟ ଦୁଃଖ ହେବ, ସୁଖ ହାନି ମଧ୍ୟ ଦେଖାଯାଉଛି। ତେଣୁ ଟିକେ ନିଜକୁ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ କୌଣସି ସମସ୍ୟା ଯେମିତି ନ ପଡ଼ିବେ। ତା ସହିତ ଆଳସ୍ୟ ବୃଦ୍ଧି। କୁମ୍ଭ ରାଶିର ବ୍ୟକ୍ତିମାନେ ଯେମିତି ଜାଣନ୍ତି, ଶନି ସାଢ଼େ ସାତି ଯେତେବେଳେ ଚାଲନ୍ତି, ଗୋଟିଏ ରାଶିରେ ଯଦି ଗୋଟିଏ ଗ୍ରହ 7.5 ବର୍ଷ ଲାଗନ୍ତି ପରିକ୍ରମା ପାଇଁ, ତେଣୁ ଦେହ ଆପଣଙ୍କର ଅଟୋମେଟିକାଲି ଆଳସ୍ୟ ବା ଅଳସୁଆ ହେଇଯିବେ। ତେଣୁ ସବୁବେଳେ ମଧ୍ୟ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ପାରିବେ ମାରନ୍ତୁ ସୋରିଷ ତେଲ ଦେହରେ, ବା ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଦେହର ଟିକେ ସୋରିଷ ତେଲ ମଧ୍ୟ ମାରନ୍ତୁ, ନହେଲେ ଆପଣଙ୍କୁ ଦେହ ପୀଡ଼ା ସମସ୍ୟା ମଧ୍ୟ ସବୁବେଳେ ଟିକେ ଲାଗି ରହିବ। ଏବଂ ଯଦି ପ୍ରତ୍ୟେକ ଦିନ ନ ଲଗେଇ ପାରିବେ, ତାହେଲେ ଆଟଲିଷ୍ଟ ଶନିବାର ଦିନ ମଧ୍ୟ ବି ଆପଣ ଦେହର ଟିକେ ସୋରିଷ ତେଲ ଲଗାନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି କିଛି କାର୍ଯ୍ୟରେ ମଧ୍ୟ ହାନି ହେବ ବା ଆପଣ ଚାହୁଁଥିବା କାମ ହେଇନପାରେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ, ଚିଡ଼ଚିଡ଼ା ହେବେ, ବିରକ୍ତି ହେଇଯିବେ, ରାଗିବେ ବା କ୍ରୋଧ ବୃଦ୍ଧି ହେବ। ତେଣୁ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଥାଏ, ତାହେଲେ ଏ ମାସ ଟିକେ ଆପଣ ନ କରିଲେ ଭଲ, କିମ୍ବା ଭଲ ସମୟ ଦେଖି ଆପଣ କରନ୍ତୁ, ଯେଉଁଟାକି ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ଆପଣ ଏ ମାସ ବହୁତ କିଛି ସମସ୍ୟା ଆସିବ, ମାନେ ସମସ୍ୟା ଆସିବ ଚାଲିଯିବ, କିନ୍ତୁ ତାକୁ ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିପାରିବେ, ତାହେଲେ ଆପଣ ସବୁବେଳେ ଟିକେ କନଫ୍ୟୁଜ୍ ରହିଯିବେ, ଡିଷ୍ଟର୍ବାନ୍ସ ରହିବେ। ତେଣୁ ସବୁବେଳେ ଚେଷ୍ଟା କରିବେ, ସମସ୍ୟା ଯଦି ଆସୁଛି ତାକୁ ଗୋଟେ ପଟେ ଗୋଟେ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅଡ଼ୁଆକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ, ଅଡ଼ୁଆ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯଦି ସେମିତି କିଛି ସିଚୁଏସନ୍ ଆସୁଛି ବା କଳି ଝଗଡ଼ା ବା ଏମିତି କିଛି ସିଚୁଏସନ୍ ହେଉଛି ଯେଉଁଦ୍ୱାରା କି ସମସ୍ୟା ଯଦି ଉପୁଜେ, ତାହେଲେ ଏବେ ସେଇ ସମୟରେ ତାକୁ କ୍ଲୋଜ୍ କରନ୍ତୁ। ଏଇଟା ହେଉଛି ସବୁଠୁ ଆପଣଙ୍କ ପାଇଁ ବେନିଫିଟ୍ ହେବ। ତା ସହିତ ଶତ୍ରୁ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କର ଉନ୍ନତି, ସକ୍ସେସ୍ ପାଇବା ଦେଖି ଆପଣଙ୍କ ପଛରେ ଲାଗିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, ମାନ ଅପମାନ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ଶତ୍ରୁମାନଙ୍କୁ ନାଶ କରିବା ପାଇଁ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଲାବେଳେ ଗୋଟେ ମନ୍ତ୍ର କହୁଛି ମଧ୍ୟ, ପ୍ରତ୍ୟେକ ଦିନ ଯଦି କରୁଥିବେ ଭଲ କଥା, ଯଦି ନ କରୁଥିବେ ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମଃ ମମ ଶତ୍ରୁ ବିନାଶାୟ ନମଃ। ଏହି ମନ୍ତ୍ରକୁ 7 ଥରରୁ ଅଧିକ ଯେତେ ଥର ମଧ୍ୟ ଆପଣ କହିପାରିବେ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ। ଏବଂ ହନୁମାନ ମନ୍ଦିର, ଶନି ମନ୍ଦିର ଏବଂ ଶିବ ମନ୍ଦିର, ଏହି ତିନୋଟି ମନ୍ଦିର ଯଦି କଣ୍ଟିନ୍ୟୁସଲି ଯାଇପାରିବେ ଯାଆନ୍ତୁ, ବା ବାର ଅନୁସାରେ ମଧ୍ୟ ଯାଆନ୍ତୁ, ଆପଣଙ୍କୁ ମଧ୍ୟ ଶତ୍ରୁମାନେ ନାଶ ହେବେ। ତା ସହିତ ଲେଖାପଢ଼ାରେ ମଧ୍ୟ ମନ ଲାଗିବ ଆପଣଙ୍କର ଏବଂ ଧୈର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। କିଛି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ଧୈର୍ଯ୍ୟ ହରା ହେଇଯିବେ, ଭାଙ୍ଗି ପଡ଼ିବେ। ତେଣୁ ମନେ ମନେ ସବୁବେଳେ ମଧ୍ୟ ବି କହିଛି, ନିଜେ କନଫିଡେନ୍ସ ଲେଭେଲ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଶନି ଭଗବାନଙ୍କ ଶରଣ ରହନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ସବୁବେଳେ ସକ୍ସେସ୍ ଉନ୍ନତି ପାଇପାରିଯିବେ। ଅହଙ୍କାର ଗର୍ବ, ଆପଣଙ୍କର ଅହଙ୍କାର ଗର୍ବ ମଧ୍ୟ ଆପଣ ଟିକେ ବଢ଼ିପାରେ। ତେଣୁ ସବୁବେଳେ ବହୁତ ଭିଡ଼ିଓରେ ମଧ୍ୟ କହିଛି, ଜୀବନରେ ସବୁ କରନ୍ତୁ କିନ୍ତୁ ଗର୍ବ ଅହଙ୍କାର ମନରେ ଆଣନ୍ତୁ ନାହିଁ। ସବୁବେଳେ ଏହା କୁହନ୍ତୁ, ଭଗବାନ ଯାହା ଦେଇଛନ୍ତି ଆପଣ ଦେଇଛନ୍ତି। ସବୁବେଳେ କୁହନ୍ତୁ ନାହିଁ ଯେ ଯାହା କରିଛି ମୁଁ କରିଛି, କାରଣ ମୁଁ ଅର୍ଥଟା ହେଉଛି ଅହଙ୍କାର। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ବା ଭଗବାନଙ୍କ ଶରଣ ରୁହନ୍ତୁ କି ଭଗବାନ ଆପଣ ଯାହା ଦେଇଛନ୍ତି ସେଇଟା ଆପଣଙ୍କର କୃପା। ତେଣୁ ଏଇସବୁ ଜିନିଷ କହିଲା ମାନେ ମନରୁ ଗର୍ବ ଅହଙ୍କାର ମଧ୍ୟ ତ୍ୟାଗ ହେବ। ତାପରେ ଦେହ ପୀଡ଼ା ମଧ୍ୟ ସମସ୍ୟା ମଧ୍ୟ ଅଛି, ତେଣୁ ଦେହ ପୀଡ଼ାକୁ ମଧ୍ୟ ଟିକେ ଜଗିବେ ବା ଦେହକୁ ଜଗିବେ। ଆମୋଦ ପ୍ରମୋଦର ମଧ୍ୟ ସମୟ କଟିବ, ଖାଇବା ପିଇବା ମଧ୍ୟ କିଛିଟା ମଧ୍ୟ ଭଲ ହେବ ଏବଂ ଭକ୍ତିଭାବ ମଧ୍ୟ ଆପଣ ଠାକୁରଙ୍କର ଭକ୍ତି ମଧ୍ୟ ମନେ ମନେ ମଧ୍ୟ ଆସିବ। କର୍ମଚଞ୍ଚଳ ମଧ୍ୟ ହେବେ, ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବଢ଼ିବ, ବହୁତ ଇନକମ୍ ଆସିବ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଯଦ୍ୱାରା ଇନକମ୍ ଆପଣଙ୍କ ପାଖରେ ଭଲ ରହିବ। ଘାତ ଚନ୍ଦ୍ର ମଧ୍ୟ ମାସ ଆରମ୍ଭରେ ଦେଖାଯାଉଛି, ମାସ ଶେଷ ଆଡ଼କୁ ମଧ୍ୟ ବି ଘାତ ଚନ୍ଦ୍ର ଦେଖାଯାଉଛି। ତେଣୁ ଏ ମାସଟି ସାରା ଆପଣ ସତର୍କତା ହେଇ ଚଲାଇବେ। ଗାଡ଼ି ଚଲାଇଲା ବେଳେ ଆପଣ ଟିକେ ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ, କଥା ହେବେ ନାହିଁ, ଟିକେ ଧ୍ୟାନ ଦେବେ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଅଗଷ୍ଟ ମାସରେ ଆପଣଙ୍କ ପାଇଁ 60% 40% ଯାଉଛି, 60% ଭଲ ଯିବ, 40% ଟିକେ ଖରାପ ଯିବ। ତେଣୁ ସତର୍କ ହେଇ ରହିବେ। ଯଦି ପାରିବେ ଦାନ ପୁଣ୍ୟ କରନ୍ତୁ, ଶନି ଭଗବାନଙ୍କ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ, ଶନି ଭଗବାନଙ୍କର ଉପାୟ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ଦୁଃଖୀ ଗରିବଙ୍କୁ କାହାକୁ କିଛି ଦାନ ବା ଟଙ୍କା କିଛି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, କଳା ଜାତୀୟ ଜିନିଷ ଦାନ କରନ୍ତୁ, ଲୁହା ଜାତୀୟ ଜିନିଷ ଦାନ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କାରେ ଦୁଃଖୀ ଗରିବ କାମରେ ଲଗାନ୍ତୁ, ବାପା ମାଆଙ୍କର ମଧ୍ୟ ସେବା ଶୁଶ୍ରୂଷା କରୁଥାନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ସ୍ତ୍ରୀକୁ ମଧ୍ୟ ସମ୍ମାନ କରନ୍ତୁ ଏବଂ ମାସରେ କମ୍ ସେ କମ୍ କୌଣସି ଦୁଃଖୀ ଗରିବକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତେଣୁ କର୍ମ ହିଁ ଭଗବାନ। ତେଣୁ କର୍ମ ଆପଣ ଯେମିତି କରିବେ ଫଳ ସେଇଭଳିଆ ପାଇବେ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଜୀବନର ସବୁବେଳେ ସଫଳତା ଉପରକୁ ଆପଣ ଯିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଜୀବନ ସକ୍ସେସ୍ ଉନ୍ନତି ପାଇଥାନ୍ତି ନିଜର କର୍ମ ଅନୁସାରେ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।